ଆଣିବ କ'ଣ?
ଆଉ କେହି ବି ନାହାନ୍ତି, ତାଙ୍କ ରୁମ୍ ସବୁ ଫାଙ୍କା, ସମସ୍ତେ ତାଙ୍କ କାମ।
ଏଇଟା।
ଭାବୁଛି ଏଇଟା ନେବି।
ଏମିତି ଅଛି, ସେ ପିନ୍ଧିବନି।
Hello my lovely viewers, welcome to Angel Rashmi YouTube channel. ତ ଫାଷ୍ଟ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ଯେବେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ହଁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଆପଣମାନେ ଭାବୁଥିବେ କି ମୁଁ କୁଆଡ଼େ ଯାଉଛି ବୋଲି। ତ ମୁଁ ଆକ୍ଚୁଆଲି ଭୁବନେଶ୍ୱର ଯାଉଛି, ମାନେ ଭୁବନେଶ୍ୱରରେ ତ ଆମେ ରହୁଛୁ, ତ ମାନେ କଳ୍ପନା ସାଇଡ଼୍ଟା ଆମେ ଯାଉଛୁ। ତ ମୋର ଗୋଟେ କାମ ଅଛି, ମୁଁ ଆଗକୁ କହିବି କ'ଣ କାମ ଅଛି। ତ ଆମେ ଯାଉଛୁ ଗୋଟେ କାମରେ। ତ ଏଇଠି ରାଜମହଲ ପାଖରେ ବହୁତ ହି ଭଲ ଚିକେନ ପକୋଡ଼ା ଦିଅନ୍ତି। ତ ଆମେ ସେଇଠି ରହିଗଲୁ ଚିକେନ ପକୋଡ଼ା ଖାଇବା ପାଇଁ। ତ କାହାକୁ କାହାକୁ ଚିକେନ ପକୋଡ଼ା ଖାଇବା ପାଇଁ ପସନ୍ଦ, ତ ମୋତେ ସେମାନେ କମେଣ୍ଟ କରନ୍ତୁ। ଆଉ ନେକ୍ସଟରେ ମୁଁ ଚିକେନ ପକୋଡ଼ା ରେସିପି ବି ସେୟାର କରିବି। ତ ଆପଣଙ୍କୁ ସେଇଟା କମେଣ୍ଟ କରିବାକୁ ପଡ଼ିବ, ଚିକେନ ପକୋଡ଼ା ରେସିପି ସେୟାର କରିବି କି ନାହିଁ। ତ ଏଇଠି ମୁଁ ଆଉ ହବି ମିଶିକି ଚିକେନ ପକୋଡ଼ା ଖାଉଛୁ। ତ ତାପରେ ପୁଣି ବାହାରେ ଯିବୁ ଆମେ ଆମ କାମରେ। ତ ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏବେ ମୁଁ ଯାଉଛି ମୋ ସାଙ୍ଗ ରେଖା ଘର ରୁମ୍କୁ। ତ ମୁଁ ଯେଉଁ ଯାଇଥିଲି ମାମୁଁ ଘର, ତ ମୋ ଚାର୍ଜର ଆକ୍ଚୁଆଲି ମୁଁ ଛାଡ଼ି ଦେଇ ଆସିଥିଲି। ତ ରେଖା ଆସିଲା ଭଦ୍ରକରୁ ଭୁବନେଶ୍ୱର, ତ ତା ହାତରେ ମାମୁଁ ପଠେଇଛନ୍ତି ଚାର୍ଜର। ତ ତାଙ୍କ ରୁମ୍ରେ ଅଛି ଚାର୍ଜର। ମୁଁ ଯାଉଛି ତାଙ୍କ ରୁମ୍କୁ ଚାର୍ଜର ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା ସେଠି କେଉଁ କେଉଁ ସାଙ୍ଗମାନେ ଅଛନ୍ତି, ତାଙ୍କ ସହିତ ବି ଟିକେ ମିଟ୍ ହେଇଯିବ। ତ ଚାଲନ୍ତୁ ମୋ ସହିତ। ଯାଇଛି ମୋ ସାଙ୍ଗ ରୁମ୍ରେ, ଦେଖିବା କିଏ ଅଛି। ଆଉ କେହି ବି ନାହାନ୍ତି, ତାଙ୍କ ରୁମ୍ ସବୁ ଫାଙ୍କା, ସମସ୍ତେ ତାଙ୍କ କାମରେ ସବୁ ଯାଇଛନ୍ତି, କିଏ ଘରକୁ ଯାଇଛି, ସମସ୍ତେ କାମରେ ଯାଇଛନ୍ତି। ଏଇ ଏକା ଅଛି, ସେ ପୁଣି ଆଜି ରାତିରେ ପ୍ରୋଗ୍ରାମ ପଳେଇବ।
ମୁଁ ପ୍ରୋଗ୍ରାମ ପଳେଇବି, ଆସିଥିଲି ଆଉ ମୁଁ ତ ରୁମ୍ରେ 8-10 ଦିନ ହେଲା ନାହିଁ। ଏଇନା ଆସୁଛି, ଖାଲି ଜିନିଷପତ୍ର ନେଇକି ପଳେଇବି ଅଥା।
ତୁ କ'ଣ ଏଇଲା କି ଧାନ କାଟିତେ ଯିବୁ କି?
ଏ ଭାଇ, ଏମିତି ଦେଖାଯାଉଛି ଅନ୍ଧାରକୁ ଅନ୍ଧାର।
କହ ଟିକେ ହାଇ କର।
ନା, ଏ ଅନ୍ଧାର, ଏ ମୋ ମୁହଁ ହିଁ ଦେଖାଯାଉନି।
ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ 1 ନମ୍ବର ମାର୍କେଟ ପାଖରେ। ତ ଏଇଠି ଆକ୍ଚୁଆଲି ଭୂତଳକୁ ରାସ୍ତା ଅଛି, ଭୂତଳକୁ ମୁଁ ଯିବି, ଗୋଟେ ଲୁଗା କିଣିବାର ଅଛି ମାଉସୀଙ୍କ ପାଇଁ, ତ ସେଇଠିକି ଯାଉଛି। ତ ଏଇଠି ଦେଖନ୍ତୁ କେତେ ସବୁ ଫୁଲ ଗଛ ସବୁ ଲାଗିଛି, ତ ଲାଗିନି ମାନେ ବିକା ହେଉଛି। ତ କେତେ ସୁନ୍ଦର ଦେଖାହେଉଛି, ବହୁତ ବଢ଼ିଆ ଦେଖାହେଉଛି। ତ ଇଚ୍ଛା ତ ହେଉଥିଲା କିଛି ଫୁଲ ଆଣିବା, ଫୁଲ ଗଛ ଆଣିବା ପାଇଁ, ତ ରଖିବି କେଉଁଠି, ତାକୁ ପୁଣି କେୟାର ନେବା ଦରକାର। ତ ଦେଖିବା ଆଗକୁ କେବେ ଟାଇମ୍ ମିଳିଲେ ଆଣିବା। ତ ଏଇଠି ଦେଖନ୍ତୁ ସାଇଡ଼୍ରେ କେତେ ସବୁ ଦୋକାନ ପଡ଼ିଛି। ତ ଭୁବନେଶ୍ୱରରେ 1 ନମ୍ବର ମାର୍କେଟରେ ସବୁ କିଛି ଜିନିଷ ବହୁତ ହି ଶସ୍ତାରେ ମିଳେ। ତ ସେଥିଲାଗି ମାନେ ସମସ୍ତେ ଭୁବନେଶ୍ୱରରେ 1 ନମ୍ବର ମାର୍କେଟକୁ ଯିବା ପାଇଁ ବହୁତ ପସନ୍ଦ କରନ୍ତି। ଆଉ ଏମିତି ବି ଯେଉଁମାନେ ସିରିଏଲ୍ ବି କରୁଛନ୍ତି, ତ ସେମାନେ ବି ସିରିଏଲ୍ ଆର୍ଟିଷ୍ଟ ହେଉ, ଫିଲ୍ମ ଆର୍ଟିଷ୍ଟ ହେଉ, ତ ସେମାନେ ଆସିକି ବି ଏଇ ଭୁବନେଶ୍ୱର 1 ନମ୍ବର ମାର୍କେଟରେ ସମସ୍ତେ ସପିଂ କରିବାକୁ ପସନ୍ଦ କରନ୍ତି। ଆଉ ବେଶୀ କରି ଶାଢ଼ୀ ଫାଢ଼ୀ ଯାହାର ମାନେ ପସନ୍ଦ, ତ ଏଇଠି ଭୂତଳ ବୋଲି ନା ଜାଗାଟା। ତ।
ଏଇଠିକି ହିଁ ବେଶୀ ଆସନ୍ତି, କାହିଁକିନା ଏଇଠି ବହୁତ କମ୍ ରେଟ୍ରେ ଭଲ ଭଲ ଶାଢ଼ୀ ସବୁ ମିଳିଯାଏ। ତ ଏଇଠି ସବୁ ଯେତେକ ଶାଢ଼ୀ ଅଛି ଦେଖାହେଉଛି, ମିନିମମ୍ ଇଏ 1800 1500ରୁ ଷ୍ଟାର୍ଟିଂରେ ଅଛି ଏ ଶାଢ଼ୀ ସବୁ। ତ ବହୁତ ହି ଭଲ ପ୍ରାଇସ୍ରେ ଆପଣମାନେ ପାଇଯିବେ ଏଇଠି ଭୂତଳରେ। ତ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, ସେ ଅଲମୋଷ୍ଟ ଜାଣିଥିବେ କି ଭୂତଳଟା କେଉଁଠି ଅଛି। ତ ଯେଉଁମାନେ ଜାଣିନାହାନ୍ତି, ତ ମୋତେ କମେଣ୍ଟ କରନ୍ତୁ କି ଯଦି ମାର୍କେଟ ବିଲ୍ଡିଂର ଗୋଟେ ଟୋଟାଲି ଭିଡ଼ିଓ କରିବା ପାଇଁ, ତ ମୋତେ ସେଇଟା କମେଣ୍ଟ କରନ୍ତୁ। ତ ତାପରେ ମୁଁ ତା ଉପରେ ଗୋଟେ ଟୋଟାଲି ପୁରା ଭିଡ଼ିଓ ହିଁ ଗୋଟେ ବନେଇବି। ତ ଦେଖନ୍ତୁ, ଆପଣ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କାହାକୁ କିଛି ଶାଢ଼ୀ ବି ଯଦି ପସନ୍ଦ ହେଉଛି, ତ ଆପଣ ଦେଖିକି ମୋତେ ସେଇଟା ବି କମେଣ୍ଟରେ କହିପାରିବେ। ତ ଆଉ ନେକ୍ସଟ ଏଇଟା କେଉଁଠି ଅଛି, କ'ଣ ଅଛି, ମୁଁ ସେଇଟା ଆପଣଙ୍କୁ ଜଣେଇଦେବି। ଦୋକାନ ନାଁଟା ମୁଁ ତାଙ୍କ ପାଖରେ ନୁହେଁ, ତମ କୃଷ୍ଣା ନା ହରେ କୃଷ୍ଣା ନା କ'ଣ? ଏଇସବୁ ଶାଢ଼ୀ କେମିତି କ'ଣ ଆସିବ? ଏଇ ଶାଢ଼ୀ
1350, 1500 ଅଛି।
ତମର ଫିକ୍ସ ନା? ଫିକ୍ସ ନା? ଇଏ ସବୁ
ଡିସକାଉଣ୍ଟ ଅଛି, ଆସୁଛି ନା।
କେତେ ହେବ ଡିସକାଉଣ୍ଟ ହେଲେ?
ଏଇଟା।
ଭାବୁଛି ଏଇଟା ନେବି।
ଏମିତି ଅଛି, ସେ ପିନ୍ଧିବେନି?
ହଁ, ପିନ୍ଧିବେ ସିଏ। କିଛି ଭିଡ଼ିଓ ହବ।
10 ପିସ୍ ଏବେ ଲଗେଇଥିଲୁ, ଆଉ ନଥିଲା, ପୁଣି 10 ପିସ୍ ଲଗେଇଲୁ।
ନାଇଁ, ଭଲ ଲାଗୁଛି ଡିଜାଇନଟା। ବ୍ଲାଉଜ ପିସ୍ ଅଛି କି ଆର? ବ୍ଲାଉଜ ପିସ୍ ନାହିଁ ନା? ଆରେ, ଆଉ ଗୋଟେ କଲର୍ କୁଆଡ଼େ ଗଲା? ଆଉ କ'ଣ କଲର୍ ହବ ୟାର? ଏ ତ ସେଇଟା।
ସେଇ ଲାଗିଛି ଏଇଟା ଗ୍ରୀନ୍, ରେଡ୍। ଏଇଟା ଏଠି ଗୋଟେ ଗ୍ରୀନ୍ ରେଡ୍।
ନା, ଏଇଟା ଟି। ତ ଫାଇନାଲି ଏଇ ଶାଢ଼ୀଟା ମୁଁ ଆଣିଲି ମାଉସୀଙ୍କ ପାଇଁ। ତ ଏଇ ଶାଢ଼ୀର ପ୍ରାଇସ୍ ଅଛି 500 ଟଙ୍କା। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଧନ୍ୟବାଦ।